ପୂର୍ବ ସରକାର ସମୟର ମିଛ ଧରିଲେ ସିଏଜି। ଜଳବନ୍ଦୀ ପ୍ରସଙ୍ଗକୁ ନେଇ ସିଏଜିଙ୍କ ତଥ୍ୟ। ଜଳବନ୍ଦୀ ପାଇଁ ତତ୍କାଳୀନ ସରକାର କରିନାହାନ୍ତି କୌଣସି ପ୍ଲାନ୍। ପଦକ୍ଷେପ ନ ନେବାରୁ ସହରାଞ୍ଚଳରେ ଜଳବନ୍ଦୀ ଓ ବନ୍ୟା ପରିସ୍ଥିତି ସୃଷ୍ଟି। ଡ୍ରେନ୍ରେ ପର୍ଯ୍ୟାପ୍ତ ପରିମାଣର ସ୍ଲାବ୍ ପକାଯାଇ ନଥିଲା। ସ୍ୱରାଜ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତିରେ ତ୍ରୁଟି ପାଇଁ 3045 କୋଟି ଅତିରିକ୍ତ ବ୍ୟୟ। ଯାହା ବର୍ତ୍ତମାନର ବଡ଼ ଖବର, ପୂର୍ବ ସରକାର ସମୟର ମିଛ ଧରିଲେ ସିଏଜି। ଜଳବନ୍ଦୀ ପ୍ରସଙ୍ଗକୁ ନେଇ ସିଏଜିଙ୍କ ତଥ୍ୟ। ଜଳବନ୍ଦୀ ପାଇଁ ତତ୍କାଳୀନ ସରକାର କରିନାହାନ୍ତି କୌଣସି ପ୍ଲାନ୍। ପଦକ୍ଷେପ ନ ନେବାରୁ ସହରାଞ୍ଚଳରେ ଜଳବନ୍ଦୀ ଓ ବନ୍ୟା ପରିସ୍ଥିତି ସୃଷ୍ଟି। ଡ୍ରେନ୍ରେ ପର୍ଯ୍ୟାପ୍ତ ପରିମାଣର ସ୍ଲାବ୍ ପକାଯାଇ ନଥିଲା। ସ୍ୱରାଜ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତିରେ ତ୍ରୁଟି ପାଇଁ 3045 କୋଟି ଅତିରିକ୍ତ ବ୍ୟୟ।